ସମ୍ବଲପୁର ଜିଲ୍ଲା ନାକଟିଦେଉଳ ହର୍ଟିକଲଚର ଅଫିସରେ ଆଲୋକ ବ୍ୟବସ୍ଥା ନଥିବା ବେଳେ ଅନ୍ଧାରେ ପିଆଜ ବିହନ ବଣ୍ଟନ କରାଯାଉଛି। ଅନ୍ଧାର ରାତିରେ ବିହନ ନେବା ପାଇଁ ମହିଳା ଓ ପୁରୁଷଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଅନ୍ଧାରେ ବିହନ ନେବା ପାଇଁ ଅପେକ୍ଷାରେ ଥିବା ମହିଳା ଓ ବିହନ ବଣ୍ଟନ କରୁଥିବା ମହିଳା ଅଧିକାରୀ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମ୍ପର୍କରେ ରେଢ଼ାଖୋଲ ଏଡିଏଚ୍ଙ୍କୁ ପଚାରିବାରୁ ଲୋକଙ୍କୁ କହିଲେ ମଧ୍ୟ ସେମାନେ ଯାଉନଥିବା ସେ କହିଛନ୍ତି।